ବାଜିରେ ଲାଗିଛି ଜୀବନ, ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ,ଭରାନଦୀ ପାର ପାଇଁ ଚାଲିଛି ସଂଘର୍ଷ। ବିଚ୍ଛିନ୍ନାଞ୍ଚଳ ହୋଇଛି ଗାଁ, କାନ୍ଧ ସାଜିଛି ସାହାରା, ଆଉ ରୋଗୀକୁ ହସ୍ପିଟାଲ ନେବାକୁ ସଂଘର୍ଷ କରୁଛନ୍ତି ଲୋକେ। ଆମ୍ବୁଲାନ୍ସ ଆସି ନ ପାରିବାରୁ ରୋଗୀଙ୍କୁ ବେକେ ପାଣିରେ ଷ୍ଟ୍ରେଚରରେ ବୋହି ଆଣୁଛନ୍ତି ଗ୍ରାମବାସୀ। ଗତ 7 ଦିନ ଧରି ଲଗାଣ ବର୍ଷା ଫଳରେ ଫୁଲୁଛି ଅନ୍ଧାରି ନଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କୋରାପୁଟ ଶିଶିକୁଡ ଗାଁ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଛି। ରୋଗୀଙ୍କୁ ହସ୍ପିଟାଲ ନେବାକୁ ବେକେ ପାଣିରେ ଷ୍ଟ୍ରେଚରରେ ବୋହି ଆଣୁଛନ୍ତି ଗ୍ରାମବାସୀ। କେବେ ହେବ ଏହାର ସମାଧାନ? ଏ ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ଧରି ଏପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସ୍ଥାୟୀ ପୋଲ ପାଇଁ ଜନପ୍ରତିନିଧିଠାରୁ ପ୍ରଶାସନ ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ ହୋଇପାରୁନାହିଁ ସମାଧାନ। ଫଳରେ ଲଗାଣ ବର୍ଷା ହେଲେ ଏଭଳି ସ୍ଥିତି ଦେଖିବାକୁ ମିଳେ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।